ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରୀୟ ବିଜେପିର ଟାର୍ଗେଟ ଫିକ୍ସ, ସେହି ଅନୁସାରେ ଆଗୁଆ ଆସିପାରେ 100 ପ୍ରାର୍ଥୀଙ୍କର ନାଁ। ଆଉ ସେଥିମଧ୍ୟରେ ରହିଛି ଓଡ଼ିଶାର 5 ଲୋକସଭା ଆସନ। କୁହାଯାଉଛି ସମ୍ବଲପୁର, ପୁରୀ, ଭୁବନେଶ୍ୱର, ସୁନ୍ଦରଗଡ଼ ଓ ବଲାଙ୍ଗୀର ସିଟ୍ ପାଇଁ ତାରିଖ ଘୋଷଣା ପୂର୍ବରୁ ପ୍ରକାଶ ପାଇବ କି କିଏ ଲଢ଼ିବ ନିର୍ବାଚନ।
2024 ପାଇଁ କେନ୍ଦ୍ର ବିଜେପିର ନୂଆ ରଣନୀତି। ଭୋଟ ତାରିଖ ଘୋଷଣା ଆଗରୁ ଆସିବ ପ୍ରାର୍ଥୀଙ୍କ ନାଁ। ଓଡ଼ିଶାର 5 ଲୋକସଭା ଆସନକୁ ନେଇ ଚର୍ଚ୍ଚା। ଆଗୁଆ ପ୍ରାର୍ଥୀ ନାଁ ଘୋଷଣା କରିପାରେ ପଦ୍ମ କ୍ୟାମ୍ପ।
ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦେଶର ପ୍ରାୟ 100ଟି ଲୋକସଭା କ୍ଷେତ୍ରରେ ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ। ତେବେ ଓଡ଼ିଶାର କେଉଁ କେଉଁ ଆସନରୁ ଦଳ ଆଗୁଆ ପ୍ରାର୍ଥୀ ଦେବ ତାହା ସ୍ପଷ୍ଟ ହୋଇନଥିଲେ ବି ପଶ୍ଚିମ ଓ ଉପକୂଳ ଓଡ଼ିଶାର ପ୍ରାୟ 5ଟି ଲୋକସଭା କ୍ଷେତ୍ରକୁ ନେଇ ଦଳୀୟ ଶିବିରରେ ଚର୍ଚ୍ଚା ଜୋର ଧରିଛି।
ଲୋକସଭା ନିର୍ବାଚନ ପାଇଁ ବିଜେପିର ସ୍ୱତନ୍ତ୍ର ପ୍ଲାନ୍। ବଛା ବଛା 100 ଆସନରେ ଆଗୁଆ ଟିକେଟ ଘୋଷଣା ନେଇ ଯୋଜନା କରୁଛି ବିଜେପି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ 100 ଆସନରେ ପ୍ରାର୍ଥୀ ଘୋଷଣା ନେଇ ଦଳ ଯୋଜନା କରୁଛି। ସୂଚନା ଅନୁସାରେ ସପ୍ତାହେ ମଧ୍ୟରେ ନିର୍ବାଚନ କମିଟି ବୈଠକରେ ଏଭଳି ନିଷ୍ପତ୍ତି ଉପରେ ମୋହର ବାଜିପାରେ। ଯେଉଁ ସ୍ଥାନରେ ପ୍ରାର୍ଥୀଙ୍କ ଜିତିବା ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ଯେଉଁ ଲୋକସଭା କ୍ଷେତ୍ରରେ ଏକାଧିକ ଆଶାୟୀ ନାହାନ୍ତି, ଯେଉଁ ନେତାଙ୍କ ନାଁରେ କୌଣସି ବିବାଦ ନାହିଁ, ପ୍ରଥମ ପର୍ଯ୍ୟାୟରେ ଏଭଳି କିଛି ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିଛି ବିଜେପି। ଏହି ତାଲିକାରେ ଓଡ଼ିଶା ଭାଗରେ ବି ପଡ଼ିପାରେ କିଛି ଆସନ। ରାଜ୍ୟ ବିଜେପି କ୍ୟାମ୍ପ ବି ଆଶା ରଖିଛି, ଆଗୁଆ ପ୍ରାର୍ଥୀ ଘୋଷଣା ହେଲେ କାର୍ଯ୍ୟକର୍ତ୍ତା ପୂର୍ବାପେକ୍ଷା ଅଧିକ ପରିଶ୍ରମ କରିବେ। ପ୍ରାର୍ଥୀଙ୍କ ଗୁରୁତ୍ୱ ବଢ଼ିବା ସହ ଚର୍ଚ୍ଚା ଓ ଆଲୋଚନା ବଢ଼ିବ। ଅଧିକ ଆସନ ଜିତିବାରେ ଏହି ରଣନୀତି ସହାୟକ ହେବ ବୋଲି କହିଛି ଦଳ।
ଘୋଷଣା ନିଶ୍ଚୟ ହେବ। 100 ସିଟ୍ ହେଇପାରେ, 100ରୁ ଅଧିକ ହେଇପାରେ। ମିନିମମ୍ 100 ସିଟ୍ ତ ହେବ। ତା ଦେହରେ ଯେତିକି ସିଟ୍ କେନ୍ଦ୍ର, ରାଷ୍ଟ୍ରୀୟ, ଆମର କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ଯେତିକି ନିଷ୍ପତ୍ତି କରିବ, ସେତିକି ଘୋଷଣା ହେବ ନିଶ୍ଚିତ। ଯେତେ ଆଗୁଆ ଘୋଷଣା ହେବ, ସେତେ ଲୋକ କାର୍ଯ୍ୟକର୍ତ୍ତା ସେ ଜାଗାରେ ଯେତିକି ପରିଶ୍ରମ କରୁଛନ୍ତି, ଅଧିକ ପରିଶ୍ରମ କରିବେ, ଅଧିକ ଗୁରୁତ୍ୱ ବଢ଼ିବ, ଲୋକଙ୍କ ଭିତରେ ଚର୍ଚ୍ଚା ବଢ଼ିବ, ଆଲୋଚନା ବଢ଼ିବ।
କୁହାଯାଉଛି, 2019ରେ ବିଜେପି ଜିତିଥିବା କିମ୍ବା କମ୍ ଭୋଟରେ ହାରିଥିବା କିଛି ଲୋକସଭା କ୍ଷେତ୍ର ପ୍ରଥମ ପର୍ଯ୍ୟାୟ ତାଲିକାରେ ସ୍ଥାନ ପାଇପାରେ। ସମ୍ବଲପୁର, ପୁରୀ, ଭୁବନେଶ୍ୱର, ସୁନ୍ଦରଗଡ଼ ଓ ବଲାଙ୍ଗୀର ଭଳି 5 ଲୋକସଭା କ୍ଷେତ୍ର ପାଇଁ ବିଜେପି ଆଗୁଆ ଟିକେଟ୍ ଘୋଷଣା କରିପାରେ। ଏହି ଆସନରେ ପ୍ରାର୍ଥୀତ୍ୱକୁ ନେଇ କୌଣସି ଦ୍ୱନ୍ଦ୍ୱ ନଥିବାରୁ ଆଗୁଆ କାର୍ଡ ଖୋଲିପାରେ ପଦ୍ମ କ୍ୟାମ୍ପ।
ଯେଉଁ ଜାଗାରେ ସେମାନେ ଗତ ଥର ଜିତିଥିଲେ, ସେ ଭିତରୁ ନିଶ୍ଚୟ କିଛି ସିଟ୍ରେ ମୁଁ ଭାବୁଛି ପ୍ରଥମ ଦଫାରେ ହେବ। ବିଶେଷ କରି ଭୁବନେଶ୍ୱର ହେଲା ବା ପଶ୍ଚିମ ଓଡ଼ିଶାର ଗୋଟେ ଦୁଇଟା ସିଟ୍ ଯେଉଁଥିରେ ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ ଅଛି। ନିଶ୍ଚୟ ଓଡ଼ିଶା ଉପରେ ତାଙ୍କର, ବିଶେଷ କରି ଲୋକସଭା ନିର୍ବାଚନ ପାଇଁ ତାଙ୍କର ଫୋକସ୍ ନିଶ୍ଚୟ ଓଡ଼ିଶା ଉପରେ ରହିବ। 21ରୁ କିଛି ନହେଲେ 5 7ଟା ସିଟ୍ ତ ନିଶ୍ଚୟ ପ୍ରଥମ ଦଫାରେ ନା ଜଣାପଡ଼ିଯିବ ସୂଚୀରେ।
2024ରେ 370 ଆସନ ଜିତିବାକୁ ଟାର୍ଗେଟ କରିଛି ବିଜେପି। ଆଉ ସେହି କ୍ରମରେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଟିକେଟ ଘୋଷଣା କରି ନିର୍ବାଚନୀ ସଫଳତା ପାଇବାକୁ ଦଳ କରିଛି ବଡ଼ ପ୍ଲାନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।